ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭ୍ୟୁ ଆସୁଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ରାହୁଲ ଭାଇ ବର୍ତ୍ତମାନ ଆମର ଭାଇ ଜଣଙ୍କର ଟିକେ ହେଲ୍ପ କରୁଛନ୍ତି, କାରଣ ସାଇକେଲଟି ତାଙ୍କର ପଶି ଯାଇଥିଲା, ଆମେ ଗାଡ଼ି ପାର୍କିଂ କରିଦେଇଥିଲୁ। ତ ସେଥିପାଇଁ ରାହୁଲ ଭାଇ ଆମର ସାଇକେଲଟିକୁ ବାହାର କରି ଦେଇଦେଲେ। ଏ ରହିଲା ସାଙ୍ଗମାନେ ଅଟୋ ସବାରି, ଘୋଡ଼ା ବି ସେପଟେ ଅଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଥମ୍ବନେଲରୁ ଜାଣି ଦେଇଥିବେ କି ଭିଡ଼ିଓଟି କେଉଁ ଟପିକରେ ବନାଯାଇଛି। ଆଉ ବର୍ତ୍ତମାନ ଟାଇମ୍ ହେଉଛି 11ଟା, ଆଉ ଏବେ ବର୍ଷା ହେଉଛି। ତ ବର୍ଷା ଛାଡ଼ିଲା ପରେ ହିଁ ଆମେ ଘରୁ ବାହାରି ଯିବୁ। ପୁରୀ ଯିବାର ପ୍ରୋଗ୍ରାମ ହେଉଛି। ଆଉ ରାହୁଲ ଭାଇ, ମୁଁ, ଜଗନ ଭାଇ, ରାଜେଶ ଭାଇ, ଚାରିଜଣ ଆମେ ଯିବୁ। ତ ବର୍ତ୍ତମାନ ଆମେ ରାହୁଲ ଭାଇ ଆଉ ରାଜେଶ ଭାଇ ଆଉ ଚନ୍ଦନ ଭାଇ ଆମେ ବାହାରି ଯାଉଛୁ ପୁରୀକୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖା କରି ଆସିବୁ। ତ ବର୍ତ୍ତମାନ ଆମେ ବାହାରି ଗଲୁ ଜଗନ୍ନାଥ ପୁରୀ ମନ୍ଦିର। ଆଉ ବାଇକ୍ରେ ଯିବାର ପ୍ରୋଗ୍ରାମ ଅଛି, ବାଇକ୍ରେ ଆମେ ଯିବୁ। ତ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଆମେ ଦେବୁ କି ବାଇକ୍ରେ ଗଲେ ଆପଣମାନଙ୍କର କେତେ ପଇସା କ'ଣ କେମିତି ଖର୍ଚ୍ଚ ହେବ, ଆଉ ପୁରା ଡିଟେଲ୍ସ ଆମେ ଦେବାକୁ ଚେଷ୍ଟା କରିବୁ। ତ ବର୍ତ୍ତମାନ ଆମେ ବାହାରି ଗଲୁ ପୁରୀ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଗାଁରୁ ବାହାରି ଗଲୁ। ରାହୁଲ ଭାଇଙ୍କ ସହିତ ମୁଁ ଅଛି, ଆଉ ଚନ୍ଦନ ଭାଇ ଆଉ ରାଜେଶ ଭାଇ ଆଗରେ ଚାଲିଛନ୍ତି। ତ ଜୟ ଜଗନ୍ନାଥ, ଆମର ଏଇ ଯାତ୍ରାଟି ଶୁଭମୟରେ ଯାଉ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଗାଁରୁ ବାହାରି ଆସିଲୁ। ତେଲ ଆମେ ଗାଡ଼ିରେ ପୁରା ଫୁଲ୍ କରିଦେଲୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ବର୍ଷା ପରେ ବି ରାହୁଲ ଭାଇ ଆମର ବହୁତ ସୁନ୍ଦର ଭାବରେ ଗାଡ଼ି ଚଲେଇଲେ। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚି ଗଲୁଣୁ, କଟକ ପାର କରିସାରିଲୁଣୁ। ଆମେ ବର୍ତ୍ତମାନ ଯାଉଛୁ, ଆପଣମାନେ ଯେମିତି ଯାଇଥିବେ ଜଗନ୍ନାଥଙ୍କ ପାଖକୁ ଆମେ ଯାଉଛୁ। ତ ଆମକୁ ଲାଗୁଛି ଆମେ ପୁରୀ ପାଖରେ ଷ୍ଟପେଜ କରିବୁ ନା ଏଇ ଯୋଉ ଭୁବନେଶ୍ୱର ପାଖରେ ଆମେ ଷ୍ଟପେଜ କରିବୁ ଆମକୁ ଲାଗୁଛି। ତ ଆମେ ବର୍ତ୍ତମାନ କ୍ରସ୍ କରିସାରିଲୁ କଟକ। ଏ ବର୍ଷାରେ ଆପଣମାନେ ଦେଖୁଥିବେ, ବାଇକ୍ରେ ଟ୍ରାଭେଲ କଲେ ଆପଣମାନଙ୍କୁ ଏଇଭଳି ସବୁ ସାମ୍ନା କରିବାକୁ ପଡ଼ିବ। ସାଙ୍ଗମାନେ, ବର୍ଷା ଜୋରରେ ହେବାରୁ ଆମେ କିଛି ସମୟ ପାଇଁ ଟିକେ ରେଷ୍ଟ ନେଇଛୁ ଦୋକାନ ପାଖରେ ଆସିକି। ଦେଖିପାରୁଥିବେ, ଆମେ କଟକ ପାର କରିସାରିଲୁଣୁ। ଆଉ ବାଇକ୍ରେ ଟ୍ରାଭେଲ କଲା ମାନେ ଆପଣମାନଙ୍କୁ ଏଇଭଳିଆ ସବୁ ସାମ୍ନା କରିବାକୁ ପଡ଼ିବ, କାରଣ ବର୍ଷା ହେଉଛି, ବର୍ଷା ଦିନ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ମହାପ୍ରଭୁଙ୍କ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଏତେ ବାଧାବିଘ୍ନ ପରେ ବି, ଏତେ ବର୍ଷା ଖାଇଲା ପରେ ବି ଆମେ ଆସି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସାମ୍ନାରେ ମହାପ୍ରଭୁଙ୍କ ଜୟ ଜଗନ୍ନାଥ। କେତେ ସୁନ୍ଦର ଭ୍ୟୁ ଆସୁଛି। ଆଉ ଆପଣମାନଙ୍କର ବି ଭଗବାନ ଡୋରି ଲଗାନ୍ତୁ, ଆପଣମାନେ ବି ଆସି ଏମିତି ସୁନ୍ଦର ଭାବରେ ଦର୍ଶନ କରନ୍ତୁ। ଆମର ରଥର ସବୁ କପଡ଼ା ଖୋଲା ସରିଲାଣି। ରାହୁଲ ଭାଇ ବର୍ତ୍ତମାନ ଆମର ଭାଇ ଜଣଙ୍କର ଟିକେ ହେଲ୍ପ କରୁଛନ୍ତି, କାରଣ ସାଇକେଲଟି ତାଙ୍କର ପଶି ଯାଇଥିଲା, ଆମେ ଗାଡ଼ି ପାର୍କିଂ କରିଦେଇଥିଲୁ। ତ ସେଥିପାଇଁ ରାହୁଲ ଭାଇ ଆମର ସାଇକେଲଟିକୁ ବାହାର କରି ଦେଇଦେଲେ। ତ ବର୍ତ୍ତମାନ ଆମେ ଟିକେ ବିଚ୍ ସାଇଡ୍କୁ ଯିବୁ, କାରଣ ଏଠି ଖାଇବା ମିଳୁନି, ଭୋକ ଲାଗିଲାଣି। କାରଣ ଆମେ ଘରୁ ବାହାରି ଆସିଲୁଣୁ 4ଟା ପାଖାପାଖି ଆମେ ଘରୁ ବାହାରି ଆସିଥିଲୁ। ତ ବର୍ତ୍ତମାନ ଭୋକ ଲାଗିଲାଣି, ଟାଇମ୍ ବର୍ତ୍ତମାନ 11:30। ତ ବର୍ତ୍ତମାନ ଆମେ ଯିବୁ ଟିକେ ବିଚ୍ ସାଇଡ୍ରେ ଖିଆପିଆ କରିକି ଆସିବୁ। ପାଖରେ ପହଞ୍ଚିଗଲୁ, ଆଉ ଟିକେ ଭୋକ କଲା। ତ ବର୍ତ୍ତମାନ ଖାନା ପିନା ଚାଲିଛି।
ଖାନା ପିନା ଚାଲିଛି ଭାଇମାନେ। ଭୋକ ବହୁତ, ମତେ ଜାଣିଥିବେ କେନ୍ତା ଭୋକ ହୁଏ, ମୁଁ ନ ଖାଇଲେ ରହିପାରିବିନି।
ସବୁଠାରୁ ଅତି ଭୋକ। ତ ଭୋକ ହବାରୁ ବର୍ତ୍ତମାନ ମୋ ପାଟିରୁ କଥା ବି ଠିକ ସେ ମାନେ ଜୋର ମାନେ
ରୁଟି ଦେଖନ୍ତୁ, ରୁଟି ଗୋଟେ ସୁନ୍ଦର ରୁଟି, ତା ସହିତ ତଡ଼କା ଆସିଛି। ଖାଆନ୍ତୁ, ମଜା ନିଅନ୍ତୁ।
ଭଲ୍ୟୁମ୍ ମୋର ହାଇ ହଉନି ଭୋକରେ। ତ ଆମେ ଏବେ ସୁନ୍ଦର ସୁନ୍ଦର ପବନ ଦଉଛି ଏଠି, ବହୁତ ସୁନ୍ଦର ଜାଗାରେ ଆମେ ଆପଣମାନଙ୍କୁ ଦେଖେଇ ବର୍ତ୍ତମାନ ରାତିର ଭ୍ୟୁ। ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ରାତିରେ ସମୁଦ୍ରର ଭ୍ୟୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ସମୁଦ୍ରରେ, ଖାଇଲୁ ସେଠି। ଖାଇ ପିଇ ସାରିକି ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ସମୁଦ୍ରର ଗର୍ଜନ।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ପୁରୀରେ। ଦେଖିପାରୁଥିବେ, ମୋ ପାଖରେ ରାହୁଲ ଭାଇ ଠିଆ ହେଇଛନ୍ତି। ଆଉ ପୁରୀରେ ଆମକୁ ଏ ରୁମ୍ଟି ମିଳିଲା। ଏ ରୁମ୍ରେ ଆମେ କାଲି ରାତିରେ ରେଷ୍ଟ କଲୁ। ଆମେ କାଲି ଘରୁ ବାହାରି ଯାଇଥିଲୁ 4ଟା ପାଖାପାଖି, ଆସି ପହଞ୍ଚିଗଲୁ ପୁରୀ ମନ୍ଦିରରେ 6ଟାରେ। 6ଟାରେ ପୁରୀ ଦର୍ଶନ ବି କାଲି ସନ୍ଧ୍ୟାରେ କରିଛୁ। ଆଉ ବର୍ତ୍ତମାନ ସେ ବହୁତ କଷ୍ଟରେ ରୁମ୍ଟି ମିଳିଲା, ତାପରେ ରେଷ୍ଟ କଲୁ। ବର୍ତ୍ତମାନ ଟାଇମ୍ 8:30। ଆମେ ଏଠୁ ବାହାରି ଯିବୁ, ଫାଷ୍ଟ ଯିବୁ ମନ୍ଦିର।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରୁମ୍ରୁ ଆସିଗଲୁ ବାହାରକୁ। ଆଉ ଦେଖିପାରୁଥିବେ, ସମୁଦ୍ର ପାଖରେ ଆସି ଆମେ ବର୍ତ୍ତମାନ ପହଞ୍ଚିଗଲୁ।
ଭିଡ଼ ସାଙ୍ଗମାନେ ଦେଖିପାରୁଥିବେ ଆଜି। ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ସମୁଦ୍ର ପାଖରେ। ଆପଣମାନଙ୍କୁ ବର୍ତ୍ତମାନ ମୁଁ ସମୁଦ୍ରର ଭ୍ୟୁ ଦଉଛି, ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ବାଂଲାଦେଶ ଯୋଉ ଭଳିଆ ସିଚୁଏସନ, ସିଏ ଆସି ଆମ ଓଡ଼ିଶାରେ ତାଙ୍କୁ ଲୁଚିବାକୁ ପଡୁଛି। ଦେଖିପାରୁଥିବେ, ଇଏ ହଉଛି ଗୋଟେ ଜାହାଜ, ଏ ଦିଟା ଜାହାଜ, ସେଇଠି ଦୂରରେ ଆଉ ଗୋଟେ ଅଛି, ଦେଖିପାରୁଥିବେ ତିନିଟା। ଆମେ ଏମିତି 7-8ଟା ପାଖାପାଖି ଜାହାଜ ଆସିଛି ଆମର ଏଠି ଓଡ଼ିଶା ଭିତରକୁ, କାରଣ ତାଙ୍କର ବାଂଲାଦେଶରେ ବର୍ତ୍ତମାନ ସିଚୁଏସନ ଟିକେ ଖରାପ ଅଛି। ଆପଣମାନେ ବି ଭିଡ଼ିଓରେ ଦେଖୁଥିବେ ସମାଚାରରେ କି ଆମର ଯୋଉ ଜଗନ୍ନାଥଙ୍କ ମୂର୍ତ୍ତି ଭାଙ୍ଗି ଦଉଛନ୍ତି ସେଠି, ଆମ ହିନ୍ଦୁମାନଙ୍କୁ ସେଠି ଭଲସେ ରହିବାକୁ ଦଉନାହାନ୍ତି। ତ ସେଥିପାଇଁ ସେଠୁ କିଛି ଲୋକ ଆମର ଜାହାଜରେ ପଳେଇ ଆସିଛନ୍ତି। ଆଉ ଆମ ଓଡ଼ିଶା ସରକାର ବି ୟାଙ୍କୁ ଭିତରକୁ ଏଣ୍ଟ୍ରି କରୁନି। ଏ ରହିଲା ସାଙ୍ଗମାନେ ଅଟୋ ସବାରି, ଘୋଡ଼ା ବି ସେପଟେ ଅଛି, ଦେଖିପାରୁଥିବେ। ଖାଲି ଲହଡ଼ିର ସାଉଣ୍ଡଟାକୁ ଶୁଣନ୍ତୁ ସାଙ୍ଗମାନେ, ଆଉ ଲୋକଙ୍କ ଭିଡ଼ ବି ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ଆମର ସରିଗଲା ବିଚ୍ରେ ବୁଲାବୁଲି, ତ ଆମେ ଏବେ ମନ୍ଦିର ଆଡ଼େ ଯିବୁ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ପୁରୀ ମନ୍ଦିରରେ। ଆପଣମାନେ ଦେଖୁଥିବେ, ସକାଳର ଟାଇମ୍ ବର୍ତ୍ତମାନ 10ଟା ବାଜିଗଲାଣି। ଫାର୍ଷ୍ଟ ଟାଇମ୍ ବିଚ୍ ଆଡ଼େ ଗଲୁ, ଆପଣମାନଙ୍କୁ ଯେମିତି ମୁଁ ଭିଡ଼ିଓରେ ଦେଖେଇଥିଲି। ଆଉ ଏବେ ବର୍ତ୍ତମାନ ଆସି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ପୁରୀରେ ଦର୍ଶନ ସରିଗଲା, ଭିତରକୁ ଗଲି, ବହୁତ ସୁନ୍ଦର ଦର୍ଶନ ମିଳିଲା। ଆଉ ଭିଡ଼ ତ କମ୍ପଲସରି ରହିବ, ଜଗନ୍ନାଥ ମନ୍ଦିରରେ ସବୁବେଳେ ଭିଡ଼ ରହିବ। ଆଉ ବର୍ତ୍ତମାନ ଆମେ ଆସିଛୁ ଇଆଡ଼େ ଟିକେ ଫଟୋ ଫଟୋ ଉଠେଇବା। ତ ଏବେ ବର୍ତ୍ତମାନ ଆମେ ଚାରି ଦ୍ୱାରର ଭ୍ରମଣ କରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଆମେ ଆଉ ଏକ ଦ୍ୱାର ପାଖରେ, ଆପଣମାନେ ଦେଖନ୍ତୁ। ଇଏ ହଉଛି ଆମର ତୃତୀୟ ଦ୍ୱାର। ସାଙ୍ଗମାନେ, ଯେମିତି ଆପଣମାନେ ସବୁ ଦେଖୁଛନ୍ତି କି ଆମେ ବର୍ତ୍ତମାନ ଚାରିଦ୍ୱାର ଭ୍ରମଣ କରୁଛୁ। ଆଉ ବର୍ତ୍ତମାନ ବି ଆପଣମାନେ ଦେଖିଲେ କି ହେଉଛି ଆଉ ଏକ ଦ୍ୱାର। ପ୍ଲେସରେ ତ ଗୋଟେ ଥର ବସିଲେ ଆଉ ଉଠିବାକୁ ଇଚ୍ଛା ହଉନି। ସାଙ୍ଗମାନେ, ମୁଁ ଆଉ ଏକ ଦ୍ୱାର ପାଖକୁ ଯାଉଛି ଆପଣମାନଙ୍କୁ ଦର୍ଶନ ଦେବା ପାଇଁ। ବର୍ତ୍ତମାନ ଆମର ସାଙ୍ଗମାନେ ଚାରିଦ୍ୱାରର ଭ୍ରମଣ ଚାଲିଛି ଆଉ ବହୁତ ହି ସୁନ୍ଦର ଲାଗୁଛି, କାରଣ ସେଇଭଳିଆ ସୁନ୍ଦର ଜାଗାକୁ ବର୍ତ୍ତମାନ ଆମେ ଆସିଛୁ। ଆଉ ଆଗରୁ ଆପଣମାନଙ୍କୁ ଇନଫର୍ମେସନ୍ ଦିଆହେଇନଥିଲା କି ଆମେ ପୁରୀ ମନ୍ଦିର ଯାଉଛୁ ବୋଲି। ଆଉ ସଡନ୍ ଭଗବାନ ଆମକୁ ତ ଡୋରି ଲାଗିଲା, ଆଉ ଜଗନ୍ନାଥଙ୍କ ଡୋରି ଲାଗିଲା, ତ ଆମକୁ ଜଗନ୍ନାଥ ଟାଣି ଆଣିଲେ। ସଡନ୍ ପ୍ରୋଗ୍ରାମ ବନିଲା, ସଡନ୍ ହିଁ ଆମେ ଆସିଗଲୁ। କାଲି ରାତିରେ ଆମେ ଆସି ପହଞ୍ଚିଗଲୁ ପୁରୀରେ 7ଟା 8ଟା ପାଖାପାଖି ରାତି ହବ। ତ ଇଏ ଦେଖିପାରୁଥିବେ। ତ ବର୍ତ୍ତମାନ ବର୍ଷା ପାଗକୁ ବର୍ଷା ବି ଆସିଗଲା, ବହୁତ ଜୋରରେ ବର୍ଷା ଏବେ ଧୀରେ ଧୀରେ ଦେଖିପାରୁଥିବେ। ମୋ ହାତରୁ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ, ବର୍ଷା ଧୀରେ ଧୀରେ ଆସିଗଲା। ଇଏ ହଉଛି ଆମର ସାଙ୍ଗମାନେ ମେନ୍ ଦ୍ୱାର, ସିଂହ ଦ୍ୱାର ଦେଖିପାରୁଥିବେ।
ସମାପ୍ତ ହେଲା। ତ ଏବେ ଆମେ ଜୟ ଜଗନ୍ନାଥ। ମାନେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପିପିଲିରେ। ଆପଣମାନେ ତ ଜାଣିଥିବେ, ଆମର ପିପିଲିରେ ପ୍ରସିଦ୍ଧ ପିପିଲି ଆମର ଚାନ୍ଦୁଆ ବନେଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେ ପିପିଲିରେ ଆଉ ଆମ ଭାଇମାନଙ୍କୁ ୱେଟ୍ କରୁଛୁ। ସେ ଟିକେ ପଛରେ ରହିଯାଇଛନ୍ତି, କାରଣ ସେ ସ୍କୁଟିରେ ଆସୁଛନ୍ତି ନା, ଆମେ ବୁଲେଟରେ ଆସୁଥିଲୁ, ତ ଆମେ ଟିକେ ସ୍ପିଡ଼ରେ ପଳେଇ ଆସିଲୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଠି। ତ ବର୍ତ୍ତମାନ ଆମେ ଆସି ପିପିଲିରେ ଆଉ ଆମ ଭାଇମାନଙ୍କୁ ଟିକେ ୱେଟ୍ କରୁଛୁ, କାରଣ ସାଙ୍ଗମାନେ, ମୁଁ ବର୍ତ୍ତମାନ ଇଆଡ଼େ ଭିଡ଼ିଓ ବନେଇବାରେ ବ୍ୟସ୍ତ ଥିଲି। ରାହୁଲ ଭାଇ ଯାଇକି ତାଙ୍କୁ ବାହାର ଲୋକକୁ ମାନେ ଫଟୋ ଉଠେଇବା ପାଇଁ ଏତେ ବ୍ୟସ୍ତ ଯେ ବାହାର ଭାଇ ଜଣଙ୍କୁ କହୁଛନ୍ତି, "ଭାଇ, ମୋର ଟିକେ ଫଟୋ ଗୋଟେ ଉଠେଇ ଦିଅ।" ଦେଖନ୍ତୁ କଣ କରିବା, ସେ ପୁରା ଫଟୋ ପାଇଁ ପୁରା ପାଗଳ। ତ ସାଙ୍ଗମାନେ, ମୁଁ ବାଧ୍ୟ ହେଇକି ଭିଡ଼ିଓଟିକୁ ଏଇଠି ମୋତେ ରଖିବାକୁ ପଡ଼ିଲା, କାରଣ ଆମେ ପୁରୀରେ ଆମର ବୁଲାବୁଲି ସରିଗଲା। ତ ଆଉ ଫେରିଲା ବେଳେ ଆମେ ଆଉ ଗୋଟେ ସୁନ୍ଦର ଜାଗାକୁ ମଧ୍ୟ ଯାଇଥିଲୁ। ଯଦି ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିଡ଼ିଓ କରି ଛାଡ଼ିବି, ତାହେଲେ ଆପଣମାନଙ୍କୁ ବି ଦେଖିବାକୁ ଭିଡ଼ିଓଟିକୁ ଭଲ ଲାଗିବନି, କାରଣ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଅଲରେଡ଼ି 10 ମିନିଟ୍ 11 ମିନିଟ୍ର ଭିଡ଼ିଓ ହେଇସାରିଲାଣି। ଆପଣମାନେ ଏଇ ଭିଡ଼ିଓରେ ପୁରୀକୁ ଏନ୍ଜୟ କଲେ। ତାପରେ ସେକେଣ୍ଡ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଆମେ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଯାଇଥିଲୁ। ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା ଆଉ ଗୋଟେ ସରପ୍ରାଇଜ୍ ଭଳିଆ। ଆମେ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ବୁଲିବାକୁ ଯାଇଥିଲୁ। ସେଠି ବି ବହୁତ ଏନ୍ଜୟ କଲୁ, ବୁଲାବୁଲି କଲୁ ଆଉ ବଢ଼ିଆ ସୁନ୍ଦର ହିଁ ଭିଡ଼ିଓ ବନେଇଛୁ ଆପଣମାନଙ୍କ ପାଇଁ। ସେ ଭିଡ଼ିଓଟି ମୁଁ ଏ ଭିଡ଼ିଓର ପରଦିନ ହିଁ ମୁଁ ଅପଲୋଡ଼ କରିଦେବି ସେ ଭିଡ଼ିଓଟି। ସେ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ସେ ଭିଡ଼ିଓଟା ଆ ସହିତ ମୁଁ ଜଏଣ୍ଟ କରିବି, ତାହେଲେ ବହୁତ ଲମ୍ବା ହେବ, ଆପଣମାନେ ଭିଡ଼ିଓ ଦେଖିବେନି, ଆପଣମାନଙ୍କୁ ବୋରିଂ ଲାଗିବ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିଦିଅ ନୂଆ ନୂଆ ଭିଡ଼ିଓ ପାଇଁ।
Like, subscribe and bell icon on କରିଦିଅନ୍ତୁ ଫର୍ ମୋର୍ ଭିଡ଼ିଓସ୍।